ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଗୋଟିଏ ହନୁମାନ ବାବାଙ୍କ ମହା ଉପାୟ ବିଷୟରେ କହିବା। ଏହି ମହା ଉପାୟ ଦ୍ୱାରା ଆପଣ ଯଦି କୌଣସି ଏକ୍ଜାମ୍ ଦେଉଛନ୍ତି ବା ଏକ୍ଜାମ୍ ପୂର୍ବରୁ ଯଦି ଆପଣ ଏହା କରନ୍ତି ବା ଏକ୍ଜାମ୍ ଦେଇସାରିଲା ପରେ ଆପଣ ଯଦି ଏ ଭିଡ଼ିଓଟି ପାଉଛନ୍ତି, ତାହେଲେ ଏକ୍ଜାମ୍ ପରେ ଯଦି କରନ୍ତି ରେଜଲ୍ଟ ବାହାରିବା ପୂର୍ବରୁ, ତାହେଲେ ଆପଣ ସେ ଏକ୍ଜାମ୍ ନିଶ୍ଚୟ ସଫଳ ହେବ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ନିଶ୍ଚୟ ହେବ। ଯଦି ଆପଣ କୌଣସି ଜବ୍ କରିବାକୁ ଯାଉଛନ୍ତି ବା ଆପଣଙ୍କ ଜବ୍ରେ ବାରମ୍ବାର ରିଜେକ୍ଟ ହେଉଛନ୍ତି ବା ଆପଣଙ୍କ ସିଲେକ୍ସନ୍ ହୋଇପାରୁନି, ତା ପୂର୍ବରୁ ଯଦି ଏହି ଉପାୟଟି କରନ୍ତି, ତା ଦ୍ୱାରା ମଧ୍ୟ ଆପଣ ନିଶ୍ଚୟ 100% ସଫଳତା ପାଇବେ। ଏବଂ ଏହି ଉପାୟ ବିଷୟରେ ଆଜି ଆମେ ଭିଡ଼ିଓ ମଧ୍ୟ ଜାଣିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ସବୁବେଳେ ମନେ ରଖିଥାନ୍ତୁ, ହନୁମାନଙ୍କର ଯେକୌଣସି ଉପାୟ ଆପଣ ଯଦି କରିବେ, ସେଥିରେ ଆପଣ ନିଶ୍ଚୟ ସଫଳ ପାଇବେ। ଏହା ଭାବିକି ଆପଣ ହିଁ କରନ୍ତୁ। ହନୁମାନ ଉପରେ ସେତିକି ବିଶ୍ୱାସ ରଖନ୍ତୁ ଏବଂ ଏ ଉପାୟଟି କରନ୍ତୁ। ଦେଖିବେ ଆପଣ ନିଶ୍ଚୟ 100% ସିଓର ହେବେ, ଆପଣ ନିଶ୍ଚୟ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣଙ୍କ ଯେକୌଣସି ଏକ୍ଜାମ୍ ଅଛି, ତା ପୂର୍ବରୁ ଆପଣ ଏଇ କାମ କରନ୍ତୁ, ଏକ୍ଜାମ୍ ନିଶ୍ଚୟ ସକ୍ସେସ୍ ହେବେ। କିମ୍ବା କୌଣସି ଜବ୍ ଅଛି ଆଟେଣ୍ଡ କରିବା କିମ୍ବା କୌଣସି ଇଣ୍ଟରଭ୍ୟୁ ଦେବାର ଅଛି, ତା ପୂର୍ବରୁ ଏଇଟା ନିଶ୍ଚୟ କରନ୍ତୁ। ଯଦି ଆପଣ ଦେଇସାରିଛନ୍ତି ଏକ୍ଜାମ୍, ତା ରେଜଲ୍ଟ ବାହାରିବା ପୂର୍ବରୁ ନିଶ୍ଚୟ କରନ୍ତୁ, ଦେଖିବେ ଆପଣ ସେଥିରେ ନିଶ୍ଚୟ ସଫଳ ହେବେ। ତେବେ ସେ ଉପାୟ କରିବା ପାଇଁ ଆପଣ କିଛି ଜିନିଷ ଦରକାର ଏବଂ ଗୋଟିଏ ଦିନ ହିଁ ଦରକାର। କେବଳ ଗୋଟିଏ ଦିନରେ ଆପଣ ଏଇ କାର୍ଯ୍ୟ ହିଁ କରିବେ, ଦେଖିବେ ଆପଣ ନିଶ୍ଚୟ 100% ସକ୍ସେସ୍ ହେବେ। ଏବଂ ଗୋଟିଏ ଦିନ ଆପଣ ଏମିତି ଏକ ଦିନ ବାଛନ୍ତୁ ଯେଉଁଦିନ କି ମଙ୍ଗଳବାର ହେଇଥିବ। ଆପଣ ଯେକୌଣସି ମଙ୍ଗଳବାର ବାଛିପାରିବେ। ଆପଣ ଯେଉଁ ଟାଇମ୍ରେ ଆପଣ 2 ଘଣ୍ଟା ସମୟ ହନୁମାନ ବାବାଙ୍କୁ ଦେବେ, 2 ଘଣ୍ଟାରୁ ଘଣ୍ଟାରୁ 2 ଘଣ୍ଟା ଭିତରେ ଆପଣ ଏତିକି କାର୍ଯ୍ୟ କରିବା ପାଇଁ ଲାଗେ, ଆପଣ ଯୋଗାଡ଼ କରି ଏସବୁ କାର୍ଯ୍ୟ କରିବା ପାଇଁ ଲାଗେ। ଆପଣ ଅତି କମରେ ଗୋଟେ ଘଣ୍ଟାରେ ସବୁ କାମ ହେଇପାରିବ। ତେଣୁ ପ୍ରଥମେ ଜିନିଷଟି ହେଲା ଆପଣ ଗୋଟେ ମଙ୍ଗଳବାର ବାଛନ୍ତୁ ଏବଂ ତା ପୂର୍ବରୁ ଆପଣ ଗୋଟେ ଜିନିଷ କିଛି ଆରେଞ୍ଜମେଣ୍ଟ କରିବା ପାଇଁ। ସେ ଜିନିଷଟା ହେଲା ଗୋଟେ ନଡ଼ିଆ, ଗୋଟେ ନାଲି କପଡ଼ା ଯେଉଁଟାକି ଆପଣ ସେ ନଡ଼ିଆରେ ଗୁରେଇବେ ଏବଂ ଗୋଟେ ନାଲି ଫିତା ଯେଉଁଟାକି ଆପଣ ପୂଜା ସମୟରେ ଦେଖିବେ ଯେଉଁ ହାତରେ ବନ୍ଧା ହୁଏ କୌଣସି ପୂଜା ପାଠ ହେଲା ପରେ, ସେ ଫିତାଟି, ସେ ନାଲି ଫିତା, କପଡ଼ା ଏବଂ ଗୋଟେ ନଡ଼ିଆ ଏବଂ ଗୋଟିଏ ସିମ୍ପଲ୍ ନର୍ମାଲ୍ ପେପର୍ ଯେଉଁଥିରେ ଆପଣ କିଛି ଲେଖିବେ। ଏତିକି ଜିନିଷ ହିଁ ଆପଣ ଦରକାର। ପ୍ରଥମେ ଆପଣ ଦେଖନ୍ତୁ, ଯଦି କୌଣସି ମଙ୍ଗଳବାର ବାଛୁଛନ୍ତି, ଆପଣ ସବୁବେଳେ ବାଛନ୍ତୁ ସନ୍ଧ୍ୟା ପରେ ବା ରାତି 8ଟା 9ଟା ପରେ ହିଁ ଏ କାର୍ଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଶୀଘ୍ର ପଡ଼ିଥାଏ, ଆପଣଙ୍କ ୱିଶ୍ ନିଶ୍ଚୟ ପୂରଣ ହୋଇଥାଏ। କାରଣ ଦିନ ସମୟରେ ହନୁମାନ ବାବା ସବୁବେଳେ ଭଗବାନଙ୍କ ସେବାରେ ନିଶ୍ଚୟ ସବୁବେଳେ ବିଜି ଥାନ୍ତି। ଯେତେବେଳେ ଆପଣ ସନ୍ଧ୍ୟା ସମୟ ପରେ ରାତି ପରେ କରନ୍ତି, ତ ହନୁମାନ ବାବାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଜଲ୍ଦି ପଡ଼ିଥାଏ। ତେଣୁ ଏଇ କାର୍ଯ୍ୟଟି ଆପଣ ସବୁବେଳେ ରାତି ସମୟରେ ହିଁ କରନ୍ତୁ। ରାତି 8ଟା 9ଟା ପରେ ଆପଣ ହିଁ କାମ, ମଙ୍ଗଳବାର ଦିନ ହିଁ କାମ କରନ୍ତୁ। ଯଦି ଆପଣ ପିଆଜ ରସୁଣ ଖାଇ ଦେଇଛନ୍ତି ତାହେଲେ ଚଳିବ, ଯଦି ନ ଖାଇଛନ୍ତି ତାହେଲେ ତାଠୁ ମଧ୍ୟ ଭଲ ହୋଇଥାଏ। ତେଣୁ ଆପଣ କେବେ ବି ଆଇଁଷ ଖାଇକି ବା ତାମସିକ ଭୋଜନ କରି ଏ କାର୍ଯ୍ୟ କେବେ ବି କରନ୍ତୁ ନାହିଁ। ତେଣୁ ମଙ୍ଗଳବାର କୌଣସି ଦିନ ଆପଣ ବାଛନ୍ତୁ ଏବଂ ତା ପୂର୍ବରୁ ଆପଣ ଏସବୁ ଜିନିଷ ଆରେଞ୍ଜମେଣ୍ଟ କରନ୍ତୁ। ଏବଂ ଆରେଞ୍ଜମେଣ୍ଟ କଲା ପରେ ଆପଣ ସେଇ ଗୋଟେ ପେନ୍, ପ୍ଲେନ୍ ପେପର୍ ଏବଂ ଯେଉଁଟା ପେନ୍ ସେଥିରେ ଆପଣ ଗୋଟେ ଜିନିଷ ଲେଖନ୍ତୁ। ଆପଣ ଯଦି କୌଣସି ଏକ୍ଜାମ୍ ଦେଇଛନ୍ତି ବା ଦେବାକୁ ଅଛି ବା କୌଣସି ଜବ୍ ଆଟେଣ୍ଡ କରିବାକୁ ଅଛନ୍ତି ବା ଜବ୍ ପାଇଁ କୌଣସି ଆପ୍ଲାଏ କରିଛନ୍ତି, ଆପଣ ସେଇ କାଗଜରେ ଲେଖନ୍ତୁ, ଭଗବାନ ମୋତେ ଏଇ ଜବ୍ ଦେଇଥିବାରୁ କିମ୍ବା ମୋତେ ଭଗବାନ ମୋତେ ଏଇ ଏକ୍ଜାମ୍ରେ ପାସ୍ କରିଥିବାରୁ, ଏଥିରେ ସିଲେକ୍ସନ୍ କରିଥିବାରୁ ମୁଁ ଆପଣଙ୍କୁ ଧନ୍ୟ ମନେ କରୁଛି, ଆପଣଙ୍କ ପାଇଁ ଆପଣଙ୍କ କତିରେ ମୁଁ କୃତଜ୍ଞତା ଅର୍ପଣ କରୁଛି। ତେଣୁ ଧନ୍ୟବାଦ ବାବା, ମୋ ଉପରେ ସବୁବେଳେ ଏହିପରି କୃପା ବନେଇ ରଖନ୍ତୁ। ଏତିକି ଜିନିଷ ହିଁ ଲେଖିବେ ଏବଂ ସେତିକିବେଳଠୁ ଆପଣ ଭାବିବେ ଆପଣଙ୍କ ଯେମିତି ଯାହା ବି ଆପଣ ୱିଶ୍ କରିଛନ୍ତି ସେ ଜିନିଷଟା ଆପଣଙ୍କ ସକ୍ସେସ୍ ହେଇଯାଇଛି। ଏବଂ ଏତିକି ପ୍ଲେନ୍ ପେପର୍ ଲେଖି ତାକୁ 4 ଭାଗ କରି ରଖିବେ। ଏବଂ ତାପରେ ଆପଣ ଯେଉଁ ନଡ଼ିଆଟା ଆଣିଛନ୍ତି ସେଥିରେ ନାଲି କପଡ଼ା ଗୁରାନ୍ତୁ ଏବଂ ଯେଉଁ ନାଲି ଫିତାଟି ଆଣିଛନ୍ତି ସେଇ ନାଲି ଫିତା ଆପଣ କେତେ କେତେ ବଡ଼ ନେବେ, ଆପଣ ଗୋଡ଼ଠୁ ମୁଣ୍ଡ ଯାଏଁ ଯେତିକି ମାପ ହେଉଛି ତା'ର 3 ଦୌର ବା 3 ପରସ୍ତ ତାକୁ କରିଦେବେ। ଯଦି ଆପଣଙ୍କ ଉଚ୍ଚତା 5 ଫୁଟ ହେଉଛି ତାହେଲେ 15 ଫୁଟ ନେବେ। ସେଇ ହିସାବରେ ଆପଣ ନିଜ ଗୋଡ଼ରୁ ମୁଣ୍ଡ ଯାଏଁ ମାପ ଦେବେ। ଯେପରି ମାପ କରିବେ କିନ୍ତୁ ଯେପରି ଗୋଡ଼ରେ ନ ବାଜେ ସେଇ ପ୍ରତି ଧ୍ୟାନ ଦେଉଥିବେ। ଏବଂ ଗୋଡ଼ରୁ ମୁଣ୍ଡ ଯାଏଁ ଆପଣ ମାପ କରିଦିଅନ୍ତୁ ଗୋଟେ ଫିତା ଏବଂ ସେଇଆକୁ 3 ପରସ୍ତ କରିଦିଅନ୍ତୁ ବା ତିନି ପରସ୍ତ କରି ତାପରେ କାଟି ଦିଅନ୍ତୁ। ତେଣୁ ସେଇଆକୁ ଆପଣ ସେ ନଡ଼ିଆରେ ଯେଉଁ ନାଲି କପଡ଼ା ଗୁଡ଼େଇ ସେଥିରେ ଗୁଡ଼େଇକି ରଖନ୍ତୁ ଏବଂ ଆପଣଙ୍କ ଭକ୍ତି ବା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତା ଦେହରେ 21 ଟଙ୍କା, 51 ଟଙ୍କା, 100, ଆପଣଙ୍କ ସକ୍ଷମ ଅନୁସାରେ ଯେତିକି ଆପଣଙ୍କ ବାବାଙ୍କୁ ଦେବା ପାଇଁ ଇଚ୍ଛା ହେଉଛି ସେଇଥିରେ କିଛି ନାଲି କପଡ଼ା ଦେହରେ ପୂରେଇକି ଏବଂ ତାକୁ ନାଲି ଫିତାଟାକୁ ଗୁଡ଼େଇ ଦିଅନ୍ତୁ। ଏବଂ ଗୁଡ଼େଇ ଦେଲା ପରେ ଆପଣ ଯେତେବେଳେ ଏଇ କାମ କରିବେ ସେତେବେଳେ ଆପଣ ଗୋଟେ ଆସନ ପକାନ୍ତୁ ଏବଂ ସବୁବେଳେ ନିଜ ସଫାସୁତୁରା ପ୍ରତି ଧ୍ୟାନ ଦିଅନ୍ତୁ। ନିଜ ସଫାସୁତୁରା ଡ୍ରେସ୍ ପିନ୍ଧିଥିବେ ବା ଆପଣ ସଫାସୁତୁରା ଗୋଡ଼ ହାତ ଧୋଇକି ଏ କାର୍ଯ୍ୟ ହିଁ କରୁଥିବେ। ତେଣୁ ସେଇ ନାଲି କପଡ଼ାରେ ଯେଉଁ ପଇସା ଏବଂ ଫିତା ଗୁଡ଼େ ସେଇଟାକୁ ଆପଣ ସେ କାଗଜ ଯେଉଁଠି ରଖିଛନ୍ତି, ଯେଉଁଠି ଆପଣ କୌଣସି ଯଦି ଆପଣଙ୍କ ଘରେ କୌଣସି ପୂଜା ପାଠ ହେଉଛି ତାହେଲେ ନିଶ୍ଚୟ ହନୁମାନ ବାବାଙ୍କ ମୂର୍ତ୍ତି ଥିବ ବା ଫଟୋ ଥିବ, ସେଇ ଫଟୋ ପାଖରେ ହନୁମାନ ବାବାଙ୍କ ସେ କାଗଜଟି ଏବଂ ଏଇ ନଡ଼ିଆଟି ରଖିଦିଅନ୍ତୁ। ନାଲି ଫିତା ବନ୍ଧା ହେଇଛି ସେ ଫିତାଟି ଏବଂ ସେ ପଇସାଟି ଆପଣ ସବୁ ରଖି ଦୁଇଟି ଜିନିଷ ରଖିଦିଅନ୍ତୁ ଏବଂ ସବୁବେଳେ ମନେ ମନେ ଭାବନ୍ତୁ ଯେଉଁ ଜିନିଷ ଆପଣ ଲେଖିଲେ ମୋର ଏସବୁ ଜିନିଷ ସକ୍ସେସ୍ ହେଇଯାଇଛି ବା ଆପଣଙ୍କ ଯେଉଁ ଜବ୍ ଲାଗିଯାଇଛି, ଏହା ଭାବିକି ହିଁ ଆପଣ ସେଇଦିନଠୁ ଆପଣ ସବୁବେଳେ ମାଇଣ୍ଡକି ସେଇଭଳି ଆପଣ ଆକ୍ଟିଭ୍ କରିବେ ବା ଆପଣଙ୍କ ମନ ଖୁସି ଭଳି ରଖିବେ। ଏବଂ ତାପରେ ଆପଣ କ'ଣ କରିବେ, ଯେତେବେଳେ ଏଇ ଜିନିଷ ରଖିଥିବେ, ସେତେବେଳେ ଆପଣ ଆସନ ପକାଇ ଆପଣ ଫାଷ୍ଟ ରାମ ନାମ ଜାପ କରନ୍ତୁ। ଯେତେ ରାମ ନାମ ଜାପ କରିପାରିବେ ରାମ ନାମ ଜାପ କରିବେ ଏବଂ ତାପରେ ଆପଣ 11 ଥର ବା 11 ଥର ହନୁମାନ ଚାଳିଶା ପାଠ କରିବେ। ଏବଂ ପାଠ କରୁଥିବା ସମୟରେ ହନୁମାନ ବାବାଙ୍କ ମୁହଁକୁ ବା ହନୁମାନ ବାବାଙ୍କ ଫଟୋକୁ ଅନେଇକି ପାଠ କରିବେ ଏବଂ ସବୁବେଳେ ମନେ ମନେ ଭାବୁଥିବେ, ମୁଁ ଯେଉଁ ଜିନିଷଟି ଲେଖିଛି ମୋ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି, ଏହା ଭାବିକି ହନୁମାନ ବାବାଙ୍କୁ ପ୍ରାର୍ଥନା କରିବେ। ଏବଂ ସେଇ ଦିନ ପରଠୁ ଆପଣ ଯେଉଁ ରେଜଲ୍ଟ ପାଇନାହାନ୍ତି, ସେଇ ଦିନ ସେ ଯାଏଁ ଆପଣ ସବୁବେଳେ ଭାବନ୍ତୁ ଏବଂ ଖୁସି ରୁହନ୍ତୁ, ମୋର ଏଇସବୁ ଜିନିଷ ସକ୍ସେସ୍ ହେଇଯାଇଛି, ଏହା ଭାବି ହନୁମାନ ବାବାଙ୍କ ଆଗରେ 11 ଥର ନିଶ୍ଚୟ ହନୁମାନ ଚାଳିଶା ପାଠ କରନ୍ତୁ। ଏବଂ ପାଠ କରିସାରିଲା ପରେ ଆପଣଙ୍କ ଏତିକି କାର୍ଯ୍ୟ ହିଁ କରିବେ, ଆଉ କିଛି କାର୍ଯ୍ୟ ନାହିଁ। ଏତିକି କାର୍ଯ୍ୟ ସେଇ ଗୋଟାଏ ଦିନରେ କାର୍ଯ୍ୟ। ଏବଂ ଆପଣ ଏଇ କାର୍ଯ୍ୟଟି କାହାକୁ କହିପାରିବେ? କେବେ ବି କାହାକୁ କୁହନ୍ତୁ ନାହିଁ। ଯଦି ଆପଣ କହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ବାପା ମା କିମ୍ବା ଯେକୌଣସି ଆପଣଙ୍କ ଫ୍ୟାମିଲି ଯିଏ ଈଶ୍ୱର ଭକ୍ତି ବା ଭଗବାନଙ୍କ ଭକ୍ତ ଥିବ, ସେଇମାନଙ୍କୁ ହିଁ ଗୋଟାଏ ଜଣ ଦୁଇ ଜଣ କୁହନ୍ତୁ, କିମ୍ବା ନ କହିଲେ ମଧ୍ୟ ଭଲ। ଆପଣ ଯେଉଁ ଯାଏଁ ଆପଣ ମନସ୍କାମନା ପୂର୍ଣ୍ଣ ନାହିଁ, ସେ ଜିନିଷଟାକୁ ଆପଣ କେବେ କାହାକୁ କୁହନ୍ତୁ ନାହିଁ। ଏବଂ ଏହି କାର୍ଯ୍ୟ କଲା ପରେ ଆପଣ ଦେଖିବେ, ଯେବେ ଆପଣଙ୍କ କାର୍ଯ୍ୟଟି ସକ୍ସେସ୍ ହେଇଯାଉଛି ବା ଆପଣଙ୍କ ସେ କାର୍ଯ୍ୟ ସଫଳ ହେଇଯାଉଛି, ତାପରେ ସେ ନଡ଼ିଆଟାକୁ ନେଇକି ଆପଣ ନିଶ୍ଚୟ ଆପଣଙ୍କ ଗ୍ରାମର ଯେକୌଣସି ହନୁମାନ ମନ୍ଦିର ଅଛି ବା ଯେକୌଣସି ହନୁମାନ ମନ୍ଦିର ଆପଣ ଯାଉଛନ୍ତି, ସେଠି ହନୁମାନ ବାବାଙ୍କ କତିକି ନଡ଼ିଆଟି ଅର୍ପଣ କରନ୍ତୁ। ଏବଂ ଯେଉଁ ପଇସାଟା ଅଛି ସେଥିରୁ ବାହାର କରି ଆପଣ ଭଗବାନଙ୍କ ଦାନ ବାକ୍ସରେ ପକାଇ ପାରିବେ କିମ୍ବା ସେଥିରୁ ଭୋଗ କରି କିଛି ପିଲାଙ୍କୁ ବା ବାଣ୍ଟି ପାରିବେ ଭୋଗ ହିସାବରେ। ତେଣୁ ଏହି କାମ ନିଶ୍ଚୟ କରନ୍ତୁ। ଯଦି ଆପଣ କୌଣସି ହଷ୍ଟେଲରେ ବା କୌଣସି ଏମିତି ଜାଗାରେ ଅଛନ୍ତି ଯେଉଁଠି ଆପଣଙ୍କ ଠାକୁର ଘର ପୂଜା ନ ହେଇପାରୁନି ବା ଠାକୁର ଘର ନାହିଁ, ତାହେଲେ ଆପଣ ସେଇ ସିଚୁଏସନ୍ରେ କ'ଣ କରିବେ? ସେଇ ସିଚୁଏସନ୍ରେ ଆପଣ ଗୋଟେ ହନୁମାନ ଚାଳିଶା ବହି ଆଣନ୍ତୁ, ସେଇଆକୁ ଦେଖି ପଢ଼ିବେ। ତେଣୁ ସେଇଆକୁ ଆପଣ ସବୁ କାମ ସମାନ ପ୍ରୋସେସ୍, ଏକା ପ୍ରୋସେସ୍, କେବଳ ନଡ଼ିଆଟା ଯେଉଁଠି ରଖିବେ ସେଇ ଜାଗାଟା ସଫାସୁତୁରା ହେବା ଦରକାର। ଏବଂ ଆପଣ ଯେତେବେଳେ ହନୁମାନ ଚାଳିଶା ପାଠ ପଢ଼ିବେ, ସେତେବେଳେ ହନୁମାନ ଚାଳିଶା ପାଠ ପଢ଼ୁଥିବା ସମୟରେ ହନୁମାନ ବାବାଙ୍କ ଧ୍ୟାନ କରିବା ଦରକାର। ତେଣୁ ଅଲଗା ସବୁ ପ୍ରୋସେସ୍ ସମାନ। ତେଣୁ ଏତିକି କାମ ହିଁ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ଯେଉଁ କୌଣସି କାମ ଅଛି, ଯଦି ଆପଣ କୌଣସି ରେଜଲ୍ଟ ପାଉନାହାନ୍ତି, କୌଣସି ବାରମ୍ବାର ସେଥିରେ ଅନସକ୍ସେସଫୁଲ୍ ହେଉଛନ୍ତି ବା କୌଣସି ଏକ୍ଜାମ୍ ଦେଉଛନ୍ତି ସେଥିରେ ଆପଣ ପାସ୍ କରିପାରୁନାହାନ୍ତି, କିମ୍ବା କୌଣସି ଜବ୍ ଆପଣଙ୍କର ଆଗକୁ ଅଛି କିମ୍ବା ଆପଣ ତାକୁ ବାରମ୍ବାର ଚେଷ୍ଟା କରୁଛନ୍ତି, ତଥାପି ଆପଣ ସେଥିରେ ସକ୍ସେସ୍ ହେଇପାରୁନି, କିମ୍ବା ଆପଣ କୌଣସିଥିରେ ସିଲେକ୍ସନ୍ ହେଇପାରୁନାହାନ୍ତି, ତାହେଲେ ଏଇ କାମ ନିଶ୍ଚୟ କରିକି ଯାଆନ୍ତୁ ବା ନିଶ୍ଚୟ ଆପଣ ଏକ୍ଜାମ୍ ପୂର୍ବରୁ ଏ କାମ କରନ୍ତୁ ବା କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ତା ପୂର୍ବରୁ ଏଇ ଉପାୟଟା ନିଶ୍ଚୟ କରନ୍ତୁ। କିମ୍ବା ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ଦେଇସାରିଲା ପରେ କିମ୍ବା ଆପଣ ଯଦି କୌଣସି ଏକ୍ଜାମ୍ ଦେଇସାରିଲା ପରେ ଏଇ ଭିଡ଼ିଓଟି ପାଉଛନ୍ତି, ତାହେଲେ ରେଜଲ୍ଟ ବାହାରିବା ପୂର୍ବରୁ ଆପଣ ନିଶ୍ଚୟ ଏ କାମଟି କରନ୍ତୁ। ଦେଖିବେ ଆପଣଙ୍କ ନିଶ୍ଚୟ 100% ଗ୍ୟାରେଣ୍ଟି ଆପଣଙ୍କ ସକ୍ସେସ୍ ନିଶ୍ଚୟ ଆସିବ। ତେଣୁ ସବୁବେଳେ ମନେ ରଖିଥିବେ, ଆପଣ କିଛି ଆଚିଭ୍ କରିବାକୁ ହେଲେ ଧର୍ମ ସାଙ୍ଗରେ କର୍ମ ବା କର୍ମ ସାଙ୍ଗରେ ଧର୍ମ ନିଶ୍ଚୟ ଦରକାର। ଭଗବାନଙ୍କ ଆଶୀର୍ବାଦ ନହେଲେ ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ। ତେଣୁ ଆପଣ କର୍ମ ନିଶ୍ଚୟ କରନ୍ତୁ, କିନ୍ତୁ ତା ସାଙ୍ଗରେ ଏତିକି କାର୍ଯ୍ୟ ହିଁ କରନ୍ତୁ। ହନୁମାନ ବାବାଙ୍କ ଉପାୟ କେବେ ବି ବ୍ୟର୍ଥ ନଥାଏ ବା କେବେ ବି ନଷ୍ଟ ହୋଇନଥାଏ। ତେଣୁ ଏଇ ଉପାୟଟା କରି ଦେଖନ୍ତୁ, ଆପଣ ଦେଖି 100% ଗ୍ୟାରେଣ୍ଟି କହୁଛି, ଆପଣଙ୍କ ନିଶ୍ଚୟ ଆପଣ ଏଥିରେ ସକ୍ସେସ୍ ହେବେ। ଯଦି ଆପଣମାନଙ୍କର ଅନ୍ୟ କୌଣସି ପ୍ରୋବ୍ଲେମ୍ ଅଛି, ତାକୁ ମଧ୍ୟ ଆପଣ ପ୍ରୋବ୍ଲେମ୍ ସଲ୍ଭ ହେଇ ଭାବିକି ସେ କାଗଜରେ ଲେଖି ଆପଣ ଏଇ ସେଇ ସେମ୍ ପ୍ରୋସେସ୍ରେ ଆପଣ କରିକି ଦେଖନ୍ତୁ। ଦେଖ, ସେ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବ, ଆପଣ ସମସ୍ତ ଦୁଃଖ କଷ୍ଟ ଦୂର ହେବ। ତେଣୁ ଏଇ ଉପାୟଟା ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚୟ ଯାହା ବି ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି ସବୁ ଜିନିଷ ଆଚିଭ୍ କରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।